ନମସ୍କାର, ଆପଣ ସମସ୍ତଙ୍କୁ ସ୍ୟାଣ୍ଡିସ୍ ଭେଜ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା କଡ଼ାଇ ପନିର। ତେବେ ଚାଲନ୍ତୁ, ପ୍ରଥମେ ଆମେ ଇନଗ୍ରିଡ଼ିଏଣ୍ଟସ୍ ଦେଖିନେବା। ପନିର ବନେଇବା ପାଇଁ ମୁଁ ଏସବୁ ଜିନିଷ ନେଇଛି। ପନିର ନେଇଛି ମୁଁ ଏଠି 500 ଗ୍ରାମ, ତାକୁ ଏଇ ସେପ୍ରେ କାଟିକି ନେଇଛି। ମସଲାରେ ଏଠି ମୁଁ ନେଇଛି 3ଟା ମିଡ଼ିୟମ୍ ସାଇଜ୍ର ଟମାଟୋ, 7ରୁ 8ଟା କାଜୁ ଆଉ 2 ଟି ସ୍ପୁନ୍ ଚାରମଗଜର ପେଷ୍ଟ ବନେଇକି ନେଇଛି। ଫାଳେ କ୍ୟାପ୍ସିକମ୍କୁ ଏମିତି କାଟିକି ନେଇଛି। ଗୋଟେ କଞ୍ଚା ଲଙ୍କା ଆଉ ହାଫ୍ ଇଞ୍ଚ ପାଖାପାଖି ଅଦାକୁ ଛେଚିକି ନେଇଛି। ଗୋଟା ଗରମ ମସଲାରେ ମୁଁ ଏଠି ନେଇଛି ଗୋଟେ ତେଜପତ୍ର, ହାଫ୍ ଟି ସ୍ପୁନ୍ ଜିରା, ଫାଳେ ଡାଲଚିନି, କିଛି ଗୋଲମରିଚ, 6ରୁ 7ଟା ଗୋଲମରିଚ, 2ଟା ଗ୍ରୀନ୍ ଇଲାଇଚି ଆଉ 4ଟା ଲବଙ୍ଗ, ହଳଦୀ ପାଉଡ଼ର, ହିଙ୍ଗୁ, କସ୍ତୁରୀ ମେଥି ହାଫ୍ ଟି ସ୍ପୁନ୍, ଧନିଆ ପତ୍ର। ପାଉଡ଼ର ମସଲାରେ ମୁଁ ଏଠି ନେଇଛି half tea spoon Kashmiri red chilli, half tea spoon ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ ତେଲ। ପ୍ରଥମେ ଆମେ ଯେଉଁ ଗୋଟା ଗରମ ମସଲା ନେଇଥିଲେ, ତାକୁ ଛେଚିକି ଗୁଣ୍ଡ କରିନେବା। ଦେଖନ୍ତୁ, ଏଇଟା ଏବେ ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ କରିକି ମୁଁ ଏଠି ଗୋଟେ କଡ଼େଇରେ 3 ଟି ସ୍ପୁନ୍ ତେଲ ଦେଇକି ତାକୁ ଗରମ କରିଦେଇଛି। ଏବେ ସେଥିରେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ପକାଇକି ଫ୍ରାଏ କରିନେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆପଣ ୟାକୁ ଲୋ ଫ୍ଲେମ୍ରେ ଫ୍ରାଏ କରିବେ। ଦେଖନ୍ତୁ, ଏଇଟା ଏବେ ହେଇଗଲା। ମୁଁ ୟାକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ସେଇ କଡ଼େଇରେ ଏବେ ଆମେ ହାଫ୍ ଟି ସ୍ପୁନ୍ ଜିରାକୁ ଦେଇଦେବା ଆଉ ହିଙ୍ଗୁ ଦେଇଛି ଗୋଟେ ପିଞ୍ଚ। ଜିରା ଫୁଟିଗଲା ପରେ ଏବେ ଆମେ ସେଥିରେ କାଟି ଯେଉଁ ଗୋଟା ଗରମ ମସଲା ନେଇଥିଲେ ଛେଚିକି, ତାକୁ ଦେଇଦେବା। କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। ଅଦା ଯେଉଁ ଛେଚିକି ଆମେ ନେଇଥିଲେ, ତାକୁ ବି ଦେଇଦେବା ଆଉ କିଛି ସେକେଣ୍ଡ ପାଇଁ ୟାକୁ ଚଲେଇ ନେବା। ଏବେ ମୁଁ ଏଥିରେ କସ୍ତୁରୀ ମେଥିକୁ ଦେଇଦେଉଛି ଆଉ କାଶ୍ମୀରୀ ରେଡ଼୍ ଚିଲିକୁ ମଧ୍ୟ ଦେଇଦେଉଛି। ମନେ ରଖିବେ ଫ୍ରେଣ୍ଡସ୍, ଆପଣ ଯେତେବେଳେ କାଶ୍ମୀରୀ ରେଡ଼୍ ଚିଲି ପକାଇବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ କରିକି ପକାଇବେ, ନହେଲେ ସେଇଟା ପୋଡ଼ିଯିବ। ଆଉ ଯେଉଁ ବାଟିକି ଆମେ ମସଲା ନେଇଥିଲେ, ତାକୁ ଦେଇଦେଉଛି। ଆପଣ ମସଲାର ପ୍ରିପାରେସନ୍ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ଉପରେ ଥିବା I ବଟନ୍ରେ କ୍ଲିକ୍ କରିକି ଆପଣ ସେଇଠୁ ଚେକ୍ କରିପାରିବେ। ଏବେ ମୁଁ ଏଥିରେ ହଳଦୀ ପାଉଡ଼ର ମଧ୍ୟ ଦେଇଦେଇଛି। ଧନିଆ ପାଉଡ଼ର ଦେଉଛି ହାଫ୍ ଟି ସ୍ପୁନ୍, ଜିରା ପାଉଡ଼ର ହାଫ୍ ଟି ସ୍ପୁନ୍। ଟମାଟୋକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଅଳ୍ପ ଟିକେ ତେଲ, ପାଣି ଆଉ ଅଳ୍ପ ଲୁଣ ଦେଇକି କଭର୍ କରିକି ଛାଡ଼ିଦେବେ। ତାପରେ ଥଣ୍ଡା ହେଲା ପରେ ମସଲାରେ ସେଟାକୁ ୟୁଜ୍ କରିବେ। ଆଉ ମସଲାକୁ ଆମେ ପୁରା ତେଲ ଅଲଗା ହେବା ପର୍ଯ୍ୟନ୍ତ କଷି ନେବା। ଏମିତି କଭର୍ କରିକି କିଛି ସେକେଣ୍ଡ ପାଇଁ ଛାଡ଼ିଦେବେ। ତାପରେ ପୁଣି ଆଉଥରେ କଭର୍ ଖୋଲିକି ଚଲେଇ ନେବେ। ଏଥିରେ ମୁଁ ଏବେ ଅଳ୍ପ ଟିକେ ପାଣି ଦେଇଦେଉଛି। ଆଉ କିଛି ସମୟ ପାଇଁ ପୁଣି ମସଲାକୁ ଆମେ କଷି ନେବା। ମୁଁ ଏଠି କ୍ଷୀର ସର ୟୁଜ୍ କରୁଛି। ଆପଣ ଯଦି ଅମୁଲର ଫ୍ରେଶ୍ କ୍ରିମ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଟା ବି କରିପାରିବେ। କିନ୍ତୁ ଯେହେତୁ ସମସ୍ତଙ୍କ ପାଖରେ ଫ୍ରେଶ୍ କ୍ରିମ୍ ଆଭେଲେବୁଲ୍ ନଥାଏ, କ୍ଷୀର ସର ଆପଣ ଘରେ ସମସ୍ତଙ୍କ ପାଖରେ ଥିବ, ତ ସେଇଟା ଆପଣ ୟୁଜ୍ କରିପାରିବେ। ସର ଦେବା ଦ୍ୱାରା ପନିରର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଆଉ ଏଇଟା କ୍ରିମି ହେଇଥାଏ ପୁରା। ତ ଆପଣ ମଧ୍ୟ ଏଇ ପ୍ରୋସେସ୍ରେ ଥରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ ପନିର। ତ ଦେଖନ୍ତୁ, ଏବେ ମସଲାରୁ ତେଲ ପୁରା ଅଲଗା ହେଇ ଆସିଲାଣି। ଏବେ ଆମେ ଯେଉଁ ପନିରକୁ ଫ୍ରାଏ କରିକି ନେଇଥିଲେ, ତାକୁ ଦେଇଦେବା। ପନିରକୁ ଆପଣ ଏମିତି ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିକି ନେବେ। ଆଉ କ୍ୟାପ୍ସିକମ୍କୁ ବି ମୁଁ ଏଇଠି ଦେଇଦେଇଛି। ମସଲା ସହିତ ଏବେ ଆମେ ପନିରକୁ କଷି ନେବା। ଏଥିରେ ମୁଁ ଏବେ ଗୋଟେ କପ୍ ପାଣି ଦେଇଦେଉଛି। ଆପଣଙ୍କୁ ଯେତିକି ଗ୍ରେଭି ପସନ୍ଦ, ସେଇ ହିସାବରେ ଆପଣ ପାଣି ଏଠି ଆଡ଼୍ କରିବେ। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ୟାକୁ ଲୋ ଫ୍ଲେମ୍ରେ ଛାଡ଼ିଦେବା କୁକ୍ ହେବା ପାଇଁ।
ଦେଖନ୍ତୁ, ଏଇଟା ଫୁଟିଗଲାଣି। ଏବେ ଆମେ ଏଥିରେ ଗରମ ମସଲା ଦେଇଦେବା ଆଉ ଗ୍ୟାସ୍କୁ ବନ୍ଦ କରିନେବା। ଆପଣ ମଧ୍ୟ ଥରେ ମାଟି କଡ଼େଇରେ ଏଇ ପ୍ରୋସେସ୍ରେ ପନିରକୁ ବନେଇକି ଦେଖନ୍ତୁ, ଏଇଟା ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଆଉ ଯଦି ଆପଣ ଏଇଟା ପରଟା ବା ନାନ୍ ସହିତ ଖାଇବା ପାଇଁ ଚାହୁଁଛନ୍ତି, ଅଳ୍ପ ଟିକେ ଚିନି ଏଠି ଆଡ଼୍ କରିପାରିବେ। ମୁଁ ଏଠି ଫାଳେ ଅଙ୍ଗାର ନେଇଛି ପନିରକୁ ସ୍ମୋକି ଫ୍ଲେଭର୍ ଦେବା ପାଇଁ। ତ ୟାକୁ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ରେ ସେକି ନେବା। ଏଇଟା କରିବା ଦ୍ୱାରା ପନିର ଆମର ପୁରା ଢାବା ବା ରେଷ୍ଟୁରାଣ୍ଟ ଷ୍ଟାଇଲର ଯେମିତି ପନିର ଲାଗେ, ସେମିତି ହିଁ ଲାଗିବ। ତ ଆପଣ ଆଉ ବାହାରୁ ପନିର ନ ମଗେଇକି ଏଇ ପ୍ରୋସେସ୍ରେ ଘରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଯଦି ଆପଣଙ୍କ ପାଖରେ ଅଙ୍ଗାର ନାହିଁ, ତାହେଲେ ଆପଣ ଏଇ ପ୍ରୋସେସ୍କୁ ସ୍କିପ୍ କରିପାରିବେ, କିନ୍ତୁ ଯଦି ଅଛି ତାହେଲେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆପଣଙ୍କୁ ରେସିପି କେମିତି ଲାଗୁଛି, ମୋ ସହିତ କମେଣ୍ଟ ବକ୍ସରେ ସେୟାର କରିବାକୁ ଭୁଲିବେନି। ଦେଖନ୍ତୁ, ଅଙ୍ଗାର ଏବେ ଆମର ପୁରା ଭଲ ଭାବରେ ସେକି ହେଇଯାଇଛି। ୟାକୁ ମୁଁ ଏବେ ଗୋଟେ ତାଟିଆରେ ଏମିତି ତରକାରୀର ଠିକ୍ ସେଣ୍ଟରରେ ରଖିଦେଇଛି ତାଟିଆକୁ, ଆଉ ତା ଭିତରେ ରଖିଦେଇଛି। ଏଥିରେ ଏବେ ଆମେ ହାଫ୍ ଟି ସ୍ପୁନ୍ ଘିଅ ଦେଇଦେବା। ଦେଖନ୍ତୁ, ଏଥିରୁ କେତେ ଧୂଆଁ ବାହାରୁଛି। ଏବେ ଆମେ ୟାକୁ କଭର୍ କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ସେମିତି ଛାଡ଼ିଦେବା। କଭରରେ ଯେଉଁ ହୋଲ୍ ଥିଲା, ମୁଁ ତାକୁ ମଧ୍ୟ ଟିସୁ ପେପର୍ ଏମିତି ବନ୍ଦ କରିଦେଇଛି। ଏଇ ପ୍ରୋସେସ୍ରେ ପନିରକୁ ଆପଣ ମଧ୍ୟ ନିଶ୍ଚିତ ଭାବରେ ଫ୍ରେଣ୍ଡସ୍ ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଆଉ ୟାକୁ ଆପଣ ରୁଟି, ପରଟା, ନାନ୍ ବା ଭାତ ସହିତ ଖାଇପାରିବେ। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।